ଶ୍ରେୟସଙ୍କ ସହ ଏହି ଯୁବତୀ କିଏ? ଖେଳ ସମୟରେ ମିଷ୍ଟ୍ରି ଗର୍ଲ ନଜର ଆସିଲେ। ମିଷ୍ଟ୍ରି ଗର୍ଲଙ୍କୁ ନିଜର ଜର୍ସି ଦେଇଦେଲେ। ଯୁବତୀ ଜଣକ ହସି ହସି ଜର୍ସି ନେଇଗଲେ। ରଣଜୀ ଟ୍ରଫିରେ ମୁମ୍ବାଇ ପ୍ଲେୟାର ଶ୍ରେୟସ ଆୟରଙ୍କ ସାଙ୍ଗରେ ଜଣେ ମିଷ୍ଟ୍ରି ଗର୍ଲ ନଜର ଆସିଛନ୍ତି, ଯାହାପରେ ତାଙ୍କ ଫ୍ୟାନ୍ମାନଙ୍କ ମଧ୍ୟରେ କୌତୂହଳ ପ୍ରକାଶ ପାଇଛି। ଶ୍ରେୟସ ତାଙ୍କୁ ନିଜର ଏକ ଜର୍ସି ଦେଇଛନ୍ତି, ଯେଉଁଥିରେ ଶ୍ରେୟସଙ୍କର ଅଟୋଗ୍ରାଫ ମଧ୍ୟ ରହିଛି। ଏହି ଫଟୋ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ରଣଜୀ ଟ୍ରଫିରେ ଏମ୍ସିଏ କ୍ରିକେଟ ଗ୍ରାଉଣ୍ଡରେ ମୁମ୍ବାଇ ଓ ଆନ୍ଧ୍ର ମୁକାବିଲାର ଚତୁର୍ଥ ଦିନରେ ଏଭଳି ଏହି ଫଟୋ ଆସିଥିଲା। ଶ୍ରେୟସଙ୍କର ଜଣେ ଫ୍ୟାନ୍ସଙ୍କୁ ସେ ନିଜର ଅଟୋଗ୍ରାଫ ଥିବା ଡ୍ରେସ୍ ଉପହାର କରିଥିଲେ। ଶ୍ରେୟସ ତାଙ୍କର ସେହି ଫ୍ୟାନ୍ସଙ୍କ ସହ ଫଟୋ ମଧ୍ୟ ଉଠାଇଥିଲେ। ଶ୍ରେୟସ ଜଲ୍ଦି ଟିମ୍ ଇଣ୍ଡିଆ ସହ ଯୋଡ଼ି ହେବେ। ସେ ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ର ପ୍ରଥମ ଦୁଇଟି ମ୍ୟାଚ୍ ପାଇଁ ସ୍କ୍ୱାଡ୍ରେ ସାମିଲ ଅଛନ୍ତି। ବିସିସିଆଇ ବର୍ତ୍ତମାନ ଦୁଇଟି ମ୍ୟାଚ୍ ପାଇଁ ସ୍କ୍ୱାଡ୍ ଘୋଷଣା କରିଛି। ରଣଜୀ ଟ୍ରଫି ମ୍ୟାଚ୍ରେ ମୁମ୍ବାଇ ସୋମବାର ଆନ୍ଧ୍ରପ୍ରଦେଶକୁ 10 ୱିକେଟ୍ରେ ପରାସ୍ତ କରିଛି। ମୁମ୍ବାଇ ପ୍ରଥମ ଇନିଂସରେ 395 ରନ୍ ସଂଗ୍ରହ କରିଥିଲା। ଆନ୍ଧ୍ରପ୍ରଦେଶ ଦଳ ପ୍ରଥମ ଇନିଂସରେ 184 ରନ୍କୁ ହ୍ରାସ ପାଇଥିଲା। ତେବେ ଦ୍ୱିତୀୟ ଇନିଂସରେ ଆନ୍ଧ୍ରପ୍ରଦେଶ 244 ରନ୍ ପାଇଁ ଆଉଟ୍ ହୋଇଥିଲେ। ମ୍ୟାଚ୍ର ଚତୁର୍ଥ ଦିନରେ ମୁମ୍ବାଇ 34 ରନ୍ର ସହଜ ଲକ୍ଷ୍ୟ ପୂରଣ କରି ବିଜୟ ପଞ୍ଜୀକରଣ କରିଥିଲା। ପ୍ରଥମ ଇନିଂସରେ ଶ୍ରେୟସ ଆୟର 28 ରନ୍ କରିଥିଲେ। ତେବେ ଏହି ଯୁବତୀ ଜଣକ ହେଉଛନ୍ତି ଶ୍ରେୟସଙ୍କ ଫ୍ୟାନ୍ ବୋଲି ଜଣାପଡ଼ିଛି। Bureau report, RCN Odia.